ଠକ ନକଲି ଡାକ୍ତର ରମେଶ ସ୍ୱାଇଁର ଫାର୍ମ ହାଉସ୍ ଉପରେ ମଧ୍ୟ ପୋଲିସ ରେଡ୍ କରିଛି। ଖୁଣ୍ଟୁଣିରେ ରହିଛି ଏ ଫାର୍ମ ହାଉସ୍। ଖମାର ନୂଆଗାଁରେ ଥିବା ଫାର୍ମ ହାଉସ୍ରେ ରେଡ୍ କରାଯାଇଛି। ଖୁଣ୍ଟୁଣି ନିକଟରେ ଏହା ଅବସ୍ଥିତ। ମହିଳା ଥାନାର ଆଇଆଇସିଙ୍କ ନେତୃତ୍ୱରେ ଗଠନ ହୋଇଛି ଗୋଟିଏ ଟିମ୍, ଆଉ ଏ ଟିମ୍ ରମେଶଙ୍କ ଫାର୍ମ ହାଉସ୍ରେ ଚଢ଼ାଉ କରିଛି। ରମେଶ ସ୍ୱାଇଁ ଜଣେ ଆନ୍ଧ୍ର ବ୍ୟବସାୟୀଙ୍କଠାରୁ ଚାରା ଆଣି ଏ ଫାର୍ମ ହାଉସ୍ରେ ଲଗାଇଥିଲେ, ଆଉ ଚାରାର ପଇସା ମଧ୍ୟ ଦେଇନାହାନ୍ତି। ଖୁଣ୍ଟୁଣିରେ ଥିବା ଏ ଫାର୍ମ ହାଉସ୍କୁ ରମେଶ ଅନେକ ମହିଳାଙ୍କୁ ନେଇ ଯାଉଥିବାର ଅଭିଯୋଗ ହୋଇଛି। ରମେଶଙ୍କର ଏ ଫାର୍ମ ହାଉସ୍କୁ ପୋଲିସ ଏବେ ସିଲ୍ କରିଛି।
ସାର୍ ଏ ଜାଗାଟା କିଣିଲା ପରେ ମୋ ହଜବେଣ୍ଡ ସବୁ ବୁଝାବୁଝି କରନ୍ତି, ଆଉ ତାଙ୍କୁ ସବୁ ଦାୟିତ୍ୱ ଦେଇଥିଲେ। ଆଉ ଏବେ ମୋ ହଜବେଣ୍ଡଙ୍କ ଡେଥ୍ ହେଲା ପରେ ମୋ ବାପାଙ୍କୁ ମୁଁ ରଖିଥିଲି ଏଠି।
ଏବେ କିଏ ବୁଝାବୁଝି କରୁଛନ୍ତି?
ଆଉ
କେତେ ଟଙ୍କା ମାସକୁ ଦଅନ୍ତି ତମକୁ ପାରିଶ୍ରମିକ ହିସାବରେ?
ମାସକୁ 10,000 ଖଣ୍ଡେ ଦଅନ୍ତି। ଆଉ
ପୁରା ପଇସା କ୍ଲିୟର କରୁଛନ୍ତି ନା ବାକି ରଖି?
ହଁ, ଏମିତି ଗୋଟେ ମାସରେ ଦିଅନ୍ତି, ଗୋଟେ ମାସରେ ଦିଅନ୍ତିନି, ମାନେ ଲେଟ୍ରେ ଦିଅନ୍ତି। ତାପରେ ଏବେ ମାନେ ତଥାପି ଆହୁରି 50-60 ହଜାର ଟଙ୍କା ବାକି ଅଛି ବାପାଙ୍କର। ଆଉ
ଦେଇନାହାନ୍ତି? ଏ ଫାର୍ମାସି ଆସିକି ରୁହନ୍ତି?
ହଁ, ରୁହନ୍ତି।
ଦିନେ ରୁହନ୍ତି ନା ରାତିରେ?
ଦିନ ରାତି 24 ଘଣ୍ଟା।
ରୁହନ୍ତି। ଏଠି କିଏ ବାହାର ଲୋକ ଆସୁଥିବା ଦେଖିଛନ୍ତି?
ନାଇଁ, ବାହାର ଲୋକ ମୁଁ ଦେଖିନି, କିନ୍ତୁ ବାପା ଦାୟିତ୍ୱ ନେଇକି ସବୁ ବୁଝାବୁଝି କରନ୍ତି ଗଛ ଫଛ ସବୁ। ଆଉ
ଏ ଗଛ ସବୁ କିଏ ଲଗେଇଥିଲେ?
ଗଛ ସବୁ ମୋ ହଜବେଣ୍ଡ ଥିଲାବେଳେ ସାର୍ ସବୁ ଲୋକ ଆଣିକି ଲଗେଇଥିଲେ।
ଆକ୍ଚୁଆଲି ଆମ ଆଲିଗେସନ୍ ଥିଲା ଯେ ସେଇ ଲୋକର ଯେଉଁ ଚିଟିଂ କରିଛି ପ୍ରପର୍ଟି ସମସ୍ତଙ୍କର, ସେଇ ପ୍ରପର୍ଟିରେ ଆଣିକି ଗୋଟେ ଫାର୍ମ ହାଉସ୍ ତିଆରି କରିଛି। ତ ତେଣୁକରି ଆଜି ଆମେ ତା ଫାର୍ମ ହାଉସ୍ ରେଡ୍ କଲୁ। ଆମେ ଦେଖିଲୁ ଯେ ବହୁତ ଗୁଡ଼ିଏ ଜଣେ ରମଣୀ ବୋଲି ଜଣେ ସାଉଥ୍ ଇଣ୍ଡିଆନ୍ ଲୋକ, ତାଙ୍କର ବହୁତ ଗୁଡ଼ିଏ ଗଛ ଆଣିଥିଲେ, ଆଉ ସେ ଗଛ ଗୁଡ଼ାକ ଆଣିକି ଏଠି ଲଗେଇଛନ୍ତି। 4 ଲାକ୍ସର ଗଛ, ବିଭିନ୍ନ ଗଛ ଲାଗିଛି ଏଠି। ସେଇଟା ଆମେ ଦେଖିଲୁ। କେୟାରଟେକରଙ୍କର ବି ପଇସା ଦେଇନାହାନ୍ତି, ଏଠି ଯିଏ କନଷ୍ଟ୍ରକ୍ସନ୍ କରୁଛି ତାଙ୍କର ପଇସା ଦେଇନାହାନ୍ତି, ଯିଏ ଚାଷ କରୁଛନ୍ତି ତାଙ୍କର ବି ପଇସା ଦେଇନାହାନ୍ତି। ତା ସହିତ ଯେଉଁମାନେ ଲେବର ଥିଲେ ସେମାନଙ୍କ ଡେଲି ଲେବର ମାନଙ୍କର ବି ତାଙ୍କର ପଇସା ଦେଇନାହାନ୍ତି। ଏସବୁ ଆମେ ଦେଖିଲୁ, ଲେଖିକି ଯାଇଛୁ।
ମ୍ୟାଡ଼ାମ, ଗୋଟେ କଥା କହିବା ଭାଇ, କେତେ କେତେ ଟଙ୍କାର ପାଖାପାଖି ସମ୍ପତ୍ତି ଠାବ ହେଇଛି ବୋଲି ଆପଣ କହିବେ ଏଇ ଯୋଉ ଜାଗା ଉପରେ?
ସେମିତି କହିହେବନି, ବର୍ତ୍ତମାନ ଏଷ୍ଟିମେସନ୍ ଚାଲିଛି, ସେମିତି ଆମେ ଏକ୍ଜାକ୍ଟଲି କହିପାରିବୁନି।
ରମେଶ ସ୍ୱାଇଁଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। କାମାକ୍ଷାନଗରରେ ମଧ୍ୟ ଏକ ଘର ଉପରେ ଚଢ଼ାଉ କରିଛି ପୋଲିସ। ଏ ଘର ଭିତରେ ଏକ ଅନ୍ଧାରୀ ଗୁପ୍ତ ଭୂତଳ ଘର ରହିଛି। ମାଟ୍ରିକ ଫେଲ୍ ହୋଇଥିବା ଆଉ ନିଜକୁ ଡାକ୍ତର ବୋଲି ବୋଲାଉଥିବା ରମେଶ ସ୍ୱାଇଁ ଏ ଅଞ୍ଚଳରେ ଜଣେ ଅଭିଜ୍ଞ ଡାକ୍ତର ଭାବରେ ବେଶ ପରିଚୟ ତିଆରି କରିଥିଲେ। ଏ ଗୁପ୍ତ କୋଠରୀରେ ସେ ନିଜର କ୍ଲିନିକ୍ ଖୋଲିଥିଲେ, ଆଉ କ୍ଲିନିକ୍ର ନାଁ ରଖିଥିଲେ ସାଇଶ୍ରୀ ଏକ୍ସରେ। ଏ ଗୁପ୍ତ କ୍ଲିନିକ୍ରେ ହିଁ ନକଲି ଡାକ୍ତର ରମେଶ ସ୍ୱାଇଁ ଚିକିତ୍ସା ଚଳାଇଥିଲେ।
ମୁଁ ଖାଲି ଏକ୍ସରେ କରେ ଏଠି, ଆଉ କିଛି କରେନି।
କେତେ ବର୍ଷ, କେତେ ଦିନ ହେଲା ରମେଶ ସ୍ୱାଇଁଙ୍କ ପାଖରେ ଆପଣ ରହିଛନ୍ତି?
ମୁଁ ପ୍ରାୟ 98 99ରୁ ଆସିଛି। ତାପରେ ଏକ୍ସରେ କରେ ମୋର, ଆଉ କିଛି ମୁଁ କ'ଣ କରିବି ତାଙ୍କ ଘରେ? ତାଙ୍କ ଘରେ ମୁଁ ଖାଲି ଏକ୍ସରେ କରେ, ଫଟୋ ଉଠାଏ, ବାସ୍, ଆଉ କିଛି ମୋ ମୁଣ୍ଡରେ ମୁଁ କିଛି କରେନି। ସାର୍, ତାଙ୍କ ବିଷୟରେ ମୁଁ କ'ଣ ଜାଣିବି? ମୁଁ ମୋର ତ ଏକ୍ସରେ କରେ, ଚାକର ଭଳିଆ ଅଛି, ଆଉ ମୁଁ କ'ଣ କରିବି କହିଲେ?
କେତେ ଏଇ ରମେଶ ସ୍ୱାଇଁ କେତେ ଦିନ ହେଲା ଏଇଠି ଆସୁ ଯିବା ଆସିବା କରୁଥିଲେ?
ସିଏ ସାର୍ ପ୍ରାୟ 2000ଠୁ ଏପଟ ସେପଟ ହେଲା, 2010ଠୁ ଆଦୌ ମଡ଼ା ପକେଇ ନାହାନ୍ତି ଏଠି।
ଏ ମେସିନ୍ କିଏ କିଣିଥିଲେ?
ମେସିନ୍ ଶାନ୍ତିଲତା ସ୍ୱାଇଁଙ୍କର।
ଆପଣ ସହିତ ସେ ଯୋଗସୂତ୍ର ରକ୍ଷା କରିଛନ୍ତି ନା ନାହିଁ?
ମୋ ସହିତ ସିଏ ରଖନ୍ତି, ସିଏ କେବେ ରଖିନାହାନ୍ତି ମୋ ସହିତ ରମେଶ ଚନ୍ଦ୍ର ସ୍ୱାଇଁ ଯୋଗସୂତ୍ର। ମୋତେ ମୁଁ କ'ଣ ତାଙ୍କ ଘରେ ରଖିବି ସେ ମୋ ସହିତ?
କ'ଣ ତାହେଲେ ଆପଣ କ'ଣ କ'ଣ ଏକ୍ସରେ?
ମୁଁ ସାର୍ ଏଇ ହାଡ଼ ଭଙ୍ଗା ଆସିଲେ ଫଟୋ ଉଠାଏ, ବାସ୍ ସଇଲା ମୋର।
ଏ ଘରର ରକ୍ଷଣାବେକ୍ଷଣ କୋଉମାନେ କରୁଛନ୍ତି?
ଘର ଯେହେତୁ ଘରେ ଏଠି ରହୁଛି ଯେତେବେଳେ, ତେଣୁ ଚାବି ମୋ ପାଖରେ ଅଛି। ଘର ଦ୍ୱାର ଏଇ ଝାଡ଼ୁ ଝୁଡ଼ା ଭଲ ମନ୍ଦ ଏସବୁ ଜିନିଷ ବି କରେ, ଆଉ ଏକ୍ସରେଟାକୁ ଜଗିଥାଏ ବାସ୍। ସିଏ କୁହନ୍ତି ଏକ୍ସରେ କରିବୁ ଚଳିବୁ ତୋର।